ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଆଜି ମୁଁ ଆପଣ ମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜି ଆମେ ପୁରୁଣା ଚୁନି ଓ ବଳିଥିବା କପଡ଼ାରୁ ସୁନ୍ଦର ସ୍କର୍ଟ୍ ବନେଇବା। ଚାଲନ୍ତୁ ଦେଖିବା, ଅଧିକ ସମୟ ନଷ୍ଟ ନକରି ସ୍କର୍ଟଟି ତିଆରି କିପରି କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସ୍କର୍ଟର ଲମ୍ବ 20 ଇଞ୍ଚ, କମର 34 ଇଞ୍ଚ। ଇଏ ବଳିଥିବା କପଡ଼ା ଆଉ କେମିତି ତିଆରି କରିବା? ତେଣୁକରି ଆକୁ ପ୍ରଥମେ କ'ଣ କରିବା? ଏ କପଡ଼ାକୁ ସାଇଜ୍ କରିଦେବା। ପ୍ରଥମେ ସାଇଜ୍ କରି କାଟିଦେବା। ସ୍କର୍ଟର ଲମ୍ବ 20 ଅଛି। 20 ପ୍ଲସ୍ 2 ଇଞ୍ଚ କେତେ? 22। ତେଣୁକରି ଏ କପଡ଼ାର ବି ଲମ୍ବ ଅଛି 22। ତାକୁ ପ୍ରଥମେ ଆମେ ଇଏ ଅଛି କପଡ଼ା ଚାରି ପରସ୍ତ, ଚାରି ପରସ୍ତ ଅଛି, ସରୁ ଅଛି, ତେଣୁକରି ତାକୁ କାଟିକି ଜଏଣ୍ଟ କରିବା। ଏଇଟା ବି ଜଏଣ୍ଟ ଅଛି, ଆକୁ କାଟିଦେବା ସାଇଜରେ। ଚାରି ପରସ୍ତ ଥିଲେ ତାକୁ ପ୍ରଥମେ ଏମିତି ଓଲଟେଇ ଦେବା। ଏମିତି ସବୁ ଜଏଣ୍ଟ କରିଦେବା। ଏମିତି ସବୁ ଜଏଣ୍ଟ କରିଦେଲେ ସ୍କର୍ଟର ଚଉଡ଼ାଟା ବାହାରିଯିବ। ଚାଲନ୍ତୁ କପଡ଼ାକୁ ଜଏଣ୍ଟ କରିଦେବା। ପଟକୁ ସିଧା ପଟ ରଖିକି ଜଏଣ୍ଟ କରିବା। ଚାରି ପିସ୍ ଥିଲା, ଦୁଇ ଦୁଇ ପିସ୍ ଜଏଣ୍ଟ କରି ଦିଆଗଲା, ଜଏଣ୍ଟଟା ସରିଲା। ଫୋଲ୍ଡ କରିପାରନ୍ତି, ନଚେତ୍ ପିକୋ ବି କରିପାରନ୍ତି। ମୁଁ ପିକୋ କରିଦେଉଛି। ଇଏ ଆମର ପୁରୁଣା ଚୁନି ଅଛି, ଚୁନି ଅଛି। ଆମେ ୟାକୁ ଆରି ସାଇଡ଼ରେ ସ୍କର୍ଟଟା ତିଆରି କରିବା। ଇଏ ଆମର ଟିକେ କଟିଯାଇଛି, ତାକୁ ଅଣ୍ଟା ପଟରେ ଆଡ଼ଜଷ୍ଟ ହେଇଯିବ। 4 ପିସ୍ ଥିଲା, 4 ପିସ୍କି ଜଏଣ୍ଟ କରିକି ଆମେ 2 ପିସ୍ ବାହାର କରିଥିଲେ। ତାପରେ 2 ପିସ୍କି ଜଏଣ୍ଟ କରି 1 ପିସ୍ କରିଦେବା। ଏ ଧଡ଼ିକି କାଟିକି ସାଇଜ୍ କରିଦେବା। ଓଢ଼ଣୀଟା ଯେତିକି ଥିଲା ଲାଇନ୍ଟା ଆମେ ସେତିକି ମାପରେ ସମାନ ଭାବରେ କରିଦେଲେ। ତାପରେ ଆମର ଅଣ୍ଟାର ମାପ ବା କମରର ମାପ ଯେତିକି ନେଇଥିବା କୁଞ୍ଚ ପକେଇକି ତାର ମାପ ବାହାର କରିବା। କମର ଆମର ନେଇକି 34, କମର ଅନୁସାରେ କୁଞ୍ଚ ଦେଇକି ତାର ସାଇଜ୍ କରି ବାହାର କରିବା। ସେଇ ମାପରେ କୁଞ୍ଚ ଦେବା। ଲାଇନିଂ ଉପରେ ଓଢ଼ଣୀଟା ସାଇଜିକି ପକେଇଦେବା ଏବଂ ଗୋଟେ ସିଲେଇ ମାରିଦେବା। ସିଲେଇ ମାରିବାର କାରଣ କୁଞ୍ଚ ଦେଲାବେଳେ ଆଉ ଲାଇନିଂ ଖସିବ ନାହିଁ କି ଏକ ଉପର କପଡ଼ାଟା ବି ଖସିବ ନାହିଁ।
ଏବେ ଆମେ ଲାଇନିଂ ସହିତ ସିଲେଇ କରିଦେଲେ, ତାପରେ କୁଞ୍ଚ ଦେବା। ଏହିପରି ଭାବରେ ଅଳ୍ପ ଅଳ୍ପ ଭାଙ୍ଗି କୁଞ୍ଚ ଦେବା। ଏଇଭଳି ଭାବରେ ଆମେ କୁଞ୍ଚ ଦିଆ ସରିଗଲା। ଅଣ୍ଟାର ମାପ ଥିଲା 34, ମୁଁ ରଖିଛି 42। ମୁଁ ରଖିଛି ଅଣ୍ଟାର ମାପ 42। 42 ରଖିଲି କାରଣ ଅଣ୍ଟା 42 ନ ରଖିଲେ ଚେଞ୍ଜ କଲାବେଳକୁ ଡ୍ରେସ୍ କଷ୍ଟସାଧ୍ୟ ହେବ, ତେଣୁକରି ମୁଁ 42 ରଖିଲି। 34 ଥିଲା, 4 ଇଞ୍ଚ 5 ଇଞ୍ଚ ଢିଲା ରହିଲା। ବଳିଥିବା କପଡ଼ାରେ ଅଣ୍ଟା ପଟି ବାହାର କରିବା। ପ୍ରଥମେ ଆକୁ ସାଇଜ୍ କାଟିଦେବା। ସାଇଜ୍ ବି କାଟିଦେଲେ। ତାର 5 ଇଞ୍ଚ, 5 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ, 6 ଇଞ୍ଚର କପଡ଼ା କାଟିବା। କେତେ କପଡ଼ା କାଟିବା? 34 ଇଞ୍ଚ ମାପ ଥିଲା, ଆମେ 42 ରଖିଲେ ଅଣ୍ଟା, ତେଣୁ 43, 1 ଇଞ୍ଚ ସିଲେଇ ପାଇଁ ନେବା ଏକ୍ସଟ୍ରା। ସ୍କର୍ଟର ଅଣ୍ଟା ରହିଲା 42, ତେଣୁକରି ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। 43 ଇଞ୍ଚରେ 6 ଇଞ୍ଚ କପଡ଼ା କଟାଯିବ। ଦୁଇ ଭାଗ ହେଲେ 3 ଇଞ୍ଚ ପଡ଼ିବ, 3 ଇଞ୍ଚର କପଡ଼ା କଟାଯିବ। ସ୍କର୍ଟ କପଡ଼ାରେ ଅଣ୍ଟା ପଟି ଜଏଣ୍ଟ କରିବା। ଆଗ ଓଲଟା ପଟେ ଜଏଣ୍ଟ। ଜଏଣ୍ଟ ସ୍ଥାନର ସ୍କର୍ଟର ବେଲ୍ଟ ତଳକୁ 3-4 ଇଞ୍ଚର ମୋଡ଼ିକି ସିଲେଇ କରିଦେବା। ମୁଁ ସ୍କର୍ଟର ବେଲ୍ଟରେ ପଛପଟେ ଇଲାଷ୍ଟିକ୍ ଦେବି, ତେଣୁକରି ପ୍ରଥମେ ଇଲାଷ୍ଟିକ୍ ବେଲ୍ଟରେ ସଂଯୋଗ କରି ସିଲେଇ କରୁଛି। ଦେଖନ୍ତୁ କେମିତି ସିଲେଇ କରୁଛି।
ଇଲାଷ୍ଟିକ୍ଟା ମୁଁ ଜଏଣ୍ଟ କରିଦେଲି। ଇଲାଷ୍ଟିକ୍ ସିଲେଇ କଲାବେଳେ ଦେଖିଥିବେ ତ, ମୁଁ କେମିତି ଟାଣିକି ଏମିତି ଜୋରକି ସିଲେଇ କରିଥିଲି। ତାପରେ କପଡ଼ା ଲେଉଟେଇ ଦେଇ ଉପର ପଟେ ବେଲ୍ଟ ସିଲେଇ କରାଯିବ। ସାଇଡ଼୍ଟା ପ୍ରଥମେ ସାଇଡ଼୍ଟା ଏମିତି ମାରିଦେବା। ହାଫ୍ ଇଞ୍ଚର କପଡ଼ା ଭିତର ପଟେ ଏମିତି ମୋଡ଼ି ଭିତରକୁ ରଖି, ତାପରେ କୁଞ୍ଚ ଉପରେ ମୁଁ ସିଲେଇ କରିଥିଲି ଆଗେ, ତାପରେ ଏମିତି ପକେଇ ସିଲେଇ କରିବା। ଲଉଟିକି ସିଲେଇ ମାରିଦେବା। ତାପରେ କେମିତି ଲଉଟିଦେବା। ଯେଉଁ ବଳକା କପଡ଼ା ଏମିତି ଭିତରକୁ ମୋଡ଼ି ଦେଇକି ସିଲେଇ ପକେଇଦେବା। ତାକୁ ସାଇଜ୍ କରିକି ଜଏଣ୍ଟ ମୁହଁଟା ସିଲେଇ କରିଦେବା। ଜଏଣ୍ଟ ସ୍ଥାନ ଜଏଣ୍ଟ କଲାବେଳେ ଏଇ ଯେଉଁ ଲାଇନିଂ ଆଉ ନେଟ୍ କପଡ଼ା ସାଇଜ୍କି ସିଲେଇ କରିଦେବା। ଏଇଭଳି ଆମର ସୁନ୍ଦର ଏବଂ ଷ୍ଟାଇଲିଶ ସ୍କର୍ଟ ତିଆରି ହୋଇଗଲା। ଏଥିପାଇଁ ମୁଁ କିଛି ବି ମନି ଖର୍ଚ୍ଚ କରିନାହିଁ। ଆପଣମାନେ ବଳିଥିବା କପଡ଼ାରେ ସୁନ୍ଦର ସ୍କର୍ଟ ତିଆରି କରି ଆପଣ ଲୋକଙ୍କୁ ପିନ୍ଧିବାକୁ ଦିଅନ୍ତୁ। କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଡାଉଟ୍ ଥିଲେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।